କାଲି ପଦ୍ମପୁର ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 319 ବୁଥ୍ ଅଭିମୁଖେ ପୋଲିଂ କର୍ମଚାରୀ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ। ସାଇଲେନ୍ସ ପିରିୟଡରେ କଡ଼ାକଡ଼ି ଚେକିଂ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଭୋଟ ପୂର୍ବରୁ ପଦ୍ମପୁର ପାଇକମାଳ ସରାଇକେଲା ବିଜେଡି ଟଙ୍କା ବାଣ୍ଟିବାର ଅଭିଯୋଗ। କିଛି ଲୋକଙ୍କୁ ଅଟକ ରଖିଲେ ଗାଁ ଲୋକେ। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। ଏସ୍ପି କହିଲେ, ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। କଟକ ବାଙ୍କି ଅଂଶୁପା ହ୍ରଦ ନିକଟରୁ କୋଟିଏ 30 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଖୋର୍ଦ୍ଧା ବରୁଣେଇରେ ଡ୍ରଗ୍ସ କାରବାରରେ ସ୍ୱାମୀ ସ୍ତ୍ରୀ ଗିରଫ। କ୍ଷମା ମାଗିଲେ ଡ୍ରୋନ୍ରେ ଶ୍ରୀମନ୍ଦିରର ଭିଜୁଆଲ ଉତ୍ତୋଳନ କରିଥିବା ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ଶ୍ରୀମନ୍ଦିର ନୋ ଫ୍ଲାଇ ଜୋନ୍ ବୋଲି ଜାଣିନଥିବାର ସଫେଇ। ସୋସିଆଲ ମିଡିଆରୁ ସବୁ ଭିଜୁଆଲ ହଟାଇଥିବା କହିଲେ ଅନିମେଷ। ତଥାପି ସିଂହଦ୍ୱାର ଥାନାରେ ଏତଲା। ସୋନପୁର ତରଭାରେ ପୁତୁରାର ଗୁଳିରେ ଖୁଡ଼ି ଗୁରୁତର। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। କେମିତି ଫୁଟିଲା ଗୁଳି, କାରଣ ଅସ୍ପଷ୍ଟ। ପୋଲିସ କରୁଛି ତଦନ୍ତ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନର ଚାଲିଛି ଭୋଟିଂ। 250ଟି ୱାର୍ଡ ପାଇଁ 13,638 ବୁଥ୍। ଭୋଟଦାନ କେନ୍ଦ୍ରରେ ଲମ୍ବା ଧାଡ଼ି। ଏଥର ବିଜେପି ଓ ଆପ୍ ମଧ୍ୟରେ ଚାଲିଛି କଡ଼ା ଟକ୍କର। ନୌସେନା ଦିବସ। ବିଶାଖାପାଟଣା ରାମକୃଷ୍ଣ ବେଳାଭୂମିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। 1971 ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ସ୍ମାରକୀ ଭାବେ ପ୍ରତିବର୍ଷ ପାଳନ ହେଉଛି ନୌସେନା ଦିବସ।